କ୍ରିକେଟ ଜଗତରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀ। ରେକର୍ଡ ପରେ ରେକର୍ଡ ଭାଙ୍ଗି ନୂଆ ଇତିହାସ ରଚୁଥିବା ଏହି 15 ବର୍ଷୀୟ ବ୍ୟାଟର ଏବେ ଲିଷ୍ଟ ଏ କ୍ରିକେଟରେ ସବୁଠାରୁ ଦ୍ରୁତ ଅର୍ଦ୍ଧଶତକ ହାସଲ କରି ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଶ୍ରୀଲଙ୍କାର ଡାମ୍ବୁଲାରେ ଆୟୋଜିତ ଏ ଦଳମାନଙ୍କ ତ୍ରିରାଷ୍ଟ୍ରୀୟ ଦିନିକିଆ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଖେଳିଛନ୍ତି ଏକ ଐତିହାସିକ ଇନିଂସ। ଭାରତ ଏ ପକ୍ଷରୁ ଓପନିଂ କରି ସେ ମାତ୍ର 11ଟି ବଲରେ ଅର୍ଦ୍ଧଶତକ ପୂରଣ କରି ଲିଷ୍ଟ ଏ କ୍ରିକେଟର ସବୁଠାରୁ ଦ୍ରୁତ ଫିଫ୍ଟିର ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହାସହ 2005 ମସିହାରେ ଶ୍ରୀଲଙ୍କାର ବ୍ୟାଟର କୌଶଲ୍ୟ ବୀରରତ୍ନେଙ୍କ ନାମରେ ଥିବା 12 ବଲର ରେକର୍ଡକୁ ଭାଙ୍ଗି ଦେଇଛନ୍ତି ସୂର୍ଯ୍ୟବଂଶୀ। ତାଙ୍କ ପ୍ରଥମ 11ଟି ବଲରୁ ସେ ପାଞ୍ଚଟି ଚୌକା ଓ ପାଞ୍ଚଟି ଛକା ମାରି 50 ରନ୍ ସଂଗ୍ରହ କରିଥିଲେ। ଚମତ୍କାର କଥା ହେଉଛି, ଏହି 50 ରନ୍ ମଧ୍ୟରୁ ଗୋଟିଏ ବି ରନ୍ ଦୌଡ଼ି କରି ନେଇନଥିଲେ। ତେବେ ଏଠାରେ ଅଟକି ନଥିଲା ତାଙ୍କ ବ୍ୟାଟିଂ ଝଡ଼। ମାତ୍ର 29ଟି ବଲରେ 10ଟି ଚୌକା ଓ ଆଠଟି ଛକା ସହ 94 ରନ୍ କରିଥିଲେ ସୂର୍ଯ୍ୟବଂଶୀ। ଶତକ ପୂରଣ କରିବା ଉଦ୍ଦେଶ୍ୟରେ ଆକ୍ରମଣାତ୍ମକ ସଟ୍ ଖେଳୁଥିବା ବେଳେ ସେ ଆଉଟ୍ ହୋଇଯାଇଥିଲେ। ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଇନିଂସ ବଳରେ ଭାରତ ଏ 9 ୱିକେଟ୍ ହରାଇ 377 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଏ ଦଳ 311 ରନ୍ରେ ଅଲ୍ ଆଉଟ୍ ହୋଇ 66 ରନ୍ରେ ପରାସ୍ତ ହୋଇଥିଲା। ଫଳରେ ଭାରତ ଏ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହୋଇଛି। ଗତ ଆଇପିଏଲ୍ରୁ ନିଜ ପ୍ରତିଭାର ଝଲକ ଦେଖାଇ ଆସୁଥିବା ବୈଭବ ସୂର୍ଯ୍ୟବଂଶୀ 2026 ଆଇପିଏଲ୍ରେ ସର୍ବାଧିକ 776 ରନ୍ ସଂଗ୍ରହ କରିଥିଲେ। ଏହାସହ ଗୋଟିଏ ସିଜନରେ 72ଟି ଛକା ମାରି କ୍ରିସ୍ ଗେଲଙ୍କ 59 ଛକାର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତାଙ୍କ ଚମତ୍କାର ପ୍ରଦର୍ଶନକୁ ଦେଖି ଆସନ୍ତା ଆୟାରଲାଣ୍ଡ ଓ ଇଂଲଣ୍ଡ ଗସ୍ତ ପାଇଁ ଭାରତୀୟ ଟି-20 ଦଳରେ ସର୍ବକନିଷ୍ଠ ଖେଳାଳି ଭାବେ ସାମିଲ ହୋଇଛନ୍ତି। ବୟସ ମାତ୍ର 15 ବର୍ଷ, କିନ୍ତୁ ବ୍ୟାଟ୍ରେ ବଡ଼ ବଡ଼ ରେକର୍ଡକୁ ଭାଙ୍ଗି ଚାଲିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଆଗାମୀ ଦିନରେ ଭାରତୀୟ କ୍ରିକେଟର ଏହି ଉଦୀୟମାନ ତାରକା ଆଉ କେତେ ନୂଆ ଇତିହାସ ରଚିବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।